ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ବହୁଦିନର ଆଶା ପୂରଣ ହୋଇପାରେ। କେତେକ କ୍ଷେତ୍ରରେ ଶତ୍ରୁତା ବୃଦ୍ଧି ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ଓ ଦୂରସ୍ଥାନକୁ ଯାଇପାରନ୍ତି। ଖର୍ଚ୍ଚାନ୍ତ ହେବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। କର୍ମକ୍ଷେତ୍ରରେ ନୂତନ ଭାର ଗ୍ରହଣ କରିବେ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ପାରିବାରିକ କ୍ଷେତ୍ରରେ ପିତାଙ୍କ ଚିନ୍ତାରେ ରହିବେ। ଆର୍ଥିକ ଅଭାବ ଦେଖାଦେବ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆର୍ଥିକ ଅବ୍ୟବସ୍ଥା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଖୁବ୍ ଯତ୍ନବାନ ହେବେ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ଦେଖାଦେବ। ମହିଳାମାନେ ଖୁସିରେ ରହିବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ସତର୍କ ରହିବା ଆବଶ୍ୟକ। କୌଣସି ବଡ଼ ବିପଦରୁ ରକ୍ଷା ପାଇପାରନ୍ତି। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଝଡ଼ ସୃଷ୍ଟି ହେବ। ଆର୍ଥିକ ଅଭାବ ଦେଖାଦେବ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ଆର୍ଥିକ ଅବସ୍ଥାରେ ଉନ୍ନତି ଦେଖାଯିବ। ଅପବାଦରୁ ରକ୍ଷା ପାଇବେ। ପାରିବାରିକ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ମହିଳାମାନେ ଧର୍ମ କାର୍ଯ୍ୟ କରିବେ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। ଆଜି ବନ୍ଧୁଙ୍କ ଦ୍ୱାରା ଦୂର ଜାଗାକୁ ଯାଇପାରନ୍ତି। ଆର୍ଥିକ ଲାଭ ଭଲ ହେବ। ବ୍ୟବସାୟ କ୍ଷେତ୍ରରେ ଆୟ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ସତର୍କ ରହିବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆର୍ଥିକ ଅଭାବ ଅନୁଭବ କରିପାରନ୍ତି। ମାନସିକ ଚିନ୍ତା ବୃଦ୍ଧି ହୋଇପାରେ। କୌଣସି ଅଶୁଭ ସମ୍ବାଦରେ ବିବ୍ରତ ହେବେ। କର୍ମକ୍ଷେତ୍ରରେ ଅଶାନ୍ତି ଆସିବ। ବର୍ତ୍ତମାନ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ପୈତୃକ ସମ୍ପତ୍ତି ନେଇ ଅଶାନ୍ତି ଏବଂ କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହେବେ। ମାନସିକ ଦ୍ୱନ୍ଦ୍ୱ ବୃଦ୍ଧି ପାଇବ। ବ୍ୟବସାୟରେ ଅଶାନ୍ତି ହେବେ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। କର୍ମକ୍ଷେତ୍ର ତଥା ବ୍ୟବସାୟରେ ସତର୍କତା ଅନୁଭବ କରିବେ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଲାଗି ରହିବ। ଶାରୀରିକ ପୀଡ଼ା ପାଇପାରନ୍ତି। ଏବେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆର୍ଥିକ ଲାଭବାନ ହେବେ। ଖର୍ଚ୍ଚର ସୁଅ ଛୁଟିପାରେ। କର୍ମକ୍ଷେତ୍ରରେ ଆନନ୍ଦ ମିଳିବ। ପାରିବାରିକ ଅଶାନ୍ତି ଆପଣଙ୍କୁ ବ୍ୟସ୍ତ କରିପାରେ। ଦୂର ଜାଗାକୁ ଯାଇପାରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜିର ଦିନଟି ଆପଣ ଦ୍ୱନ୍ଦ୍ୱ ମଧ୍ୟରେ କର୍ମଭାର ଗ୍ରହଣ କରିପାରନ୍ତି। ପଦୋନ୍ନତି ହେବାର ଆଶା ଅଛି। ଆର୍ଥିକ କ୍ଷେତ୍ରରେ ସୁଯୋଗ ଆସିବ। ମହିଳାମାନେ ଭୁଲ କରିବେ। ଶେଷରେ ଜାଣିବା ମୀନ ରାଶି ବିଷୟରେ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହେବେ। ବ୍ୟବସାୟରେ ସାମାନ୍ୟ ଲାଭ ହେବ। ମହିଳାମାନେ ପତି ବିରୋଧ ହୋଇପାରନ୍ତି। ଗୃହରେ ଅଶାନ୍ତି ସୃଷ୍ଟି ହେବ। ନିଜକୁ ସଜାଗ କରିପାରନ୍ତି।